ଆଜି ନୂଆପଡ଼ା ମିନି ଷ୍ଟାଡିୟମଠାରେ ୟୁଥ୍ ମାସ୍ କ୍ଲବ ତରଫରୁ 31ତମ ସର୍ବଭାରତୀୟ ୱାଇଏମ୍ସି କପ୍କୁ ଜିଲ୍ଲାପାଳ ହେମକାନ୍ତ ସାଏ, ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ଆଦମ ଖାନ, ଖରିଆର ରୋଡ଼ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜେନ୍ ଉଦ୍ଘାଟନ କରିଥିଲେ। ୱାଇଏମ୍ସି କପ୍ କନଭେନର ତଥା ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ସରୋଜ ସାହୁ ଅଧ୍ୟକ୍ଷତାରେ ଉଦ୍ଘାଟନ ଦିନରେ ନୂଆପଡ଼ାର ସମସ୍ତ ସାମ୍ବାଦିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନଅ ଗୋଟି ଟିମ୍କୁ ନେଇ ଏହି ମ୍ୟାଚ୍ରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବଛା ବଛା ଟିମ୍କୁ ନେଇ ଆୟୋଜନ କରାଯାଇଛି। ରଣଜୀ ଖେଳାଳିମାନେ ମଧ୍ୟ ଏହି ଖେଳରେ ଭାଗ ନେଇଥାନ୍ତି। ପ୍ରଥମ ଦିନରେ ଛତିଶଗଡ଼ ଫରେଷ୍ଟ ଓ ବରଗଡ଼ ବ୍ଲୁ ଡାଇମଣ୍ଡ ମଧ୍ୟ ହୋଇଥିଲା। ଏଥିରେ ଛତିଶଗଡ଼ ଫରେଷ୍ଟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଛତିଶଗଡ଼ ଫରେଷ୍ଟ 30 ଓଭରରେ 198 ରନ୍ 9 ୱିକେଟ୍ ହରାଇ କରିଥିଲା। ଦ୍ୱିତୀୟ ଇନିଂସରେ ବରଗଡ଼ ବ୍ଲୁ ଡାଇମଣ୍ଡ 30 ଓଭରରେ 199 ରନ୍ କରି ବିଜୟୀ ହୋଇଥିଲା। ଏହି ୱାଇଏମ୍ସି କପ୍ର ଫାଇନାଲ ମ୍ୟାଚ୍ ଜାନୁଆରୀ 8 ତାରିଖରେ ଅନୁଷ୍ଠିତ ହେବ।
31ଥର ୱାଇଏମ୍ସି କପ୍ ଆଜି ଉଦ୍ଘାଟନ ଉତ୍ସବ ହେଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବଛା ବଛା ନଅଟା ଟିମ୍ ନେଇକରି ଆଜି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଛି। ଏଥିରେ ରଣଜୀ ପିଲାମାନେ ବି ଯୋଗଦାନ ଦେଇଥାନ୍ତି, ଯେଉଁଟାକି ଏଠିକାର ୟଙ୍ଗଷ୍ଟାର ମାନେ କିଛି ତାଙ୍କଠୁ ଶିଖିପାରନ୍ତି ଏବଂ ଜାଣିପାରନ୍ତି, କିଛି ଜାଣନ୍ତି, ଟିପ୍ସ ପାଇଥାନ୍ତି। ସେଥିପାଇଁ ଏଇ ୱାଇଏମ୍ସି କପ୍ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟକୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥାଏ ଏବଂ ଅନ୍ତିମ ଫାଇନାଲ ମ୍ୟାଚ୍ରେ ଓଡ଼ିଶାର କଳାକାରମାନେ ବି ଏଠାରେ ଆସିଥାନ୍ତି ଏବଂ ଜବରଦସ୍ତ ତରିକାରେ ତାର ଉଦଯାପନୀ ଉତ୍ସବ ହେଇଥାଏ।
ସର୍ବପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବି। ଆପଣମାନେ ସମସ୍ତେ ଜାଣନ୍ତି, ନୂଆପଡ଼ା ଅତି ସୁନ୍ଦର କ୍ରିକେଟ ଆୟୋଜନ କରେ। ଏଇ ବର୍ଷ ଆମେ 31ତମ ସର୍ବଭାରତୀୟ ୱାଇଏମ୍ସି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛୁ। ଆଜି ୟାର ଉଦ୍ଘାଟନୀ ଉତ୍ସବ। ଆପଣମାନେ ଜାଣନ୍ତି, ଏଇଥର ଆମେ ନଅଟି ଦଳ ନେଇଛୁ। ନଅଟି ଦଳ ମଧ୍ୟରୁ ପାଖାପାଖି ତିନି ଚାରିଟି ଆମର ରାଜ୍ୟ ବାହାରୁ ଅଛନ୍ତି। ଆଉ ଏଇ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ଲାଗି ସମସ୍ତେ ୱେଟ୍ କରିଥାନ୍ତି ଯେ ଆମକୁ କିଭଳି ଇନଭିଟେସନ୍ ମିଳିବ, କାରଣ ପ୍ରାୟ ସମସ୍ତ ଆମର ରଣଜୀ ପ୍ଲେୟର୍ସ ଏଥିରେ ଖେଳନ୍ତି। ସେଥିପାଇଁ ଏଇ ଖେଳ ଅତି ଇଣ୍ଟରେଷ୍ଟିଂ ହୁଏ, ରୋମାଞ୍ଚକର ହୁଏ।